ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାହିତ୍ୟ 53କୁ। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବି ବହୁତ ଭଲରେ ଅଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ମୋ ଚ୍ୟାନେଲ୍ ପାଇଁ ନ୍ୟୁ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ। ଯେତେବେଳେ ଭିଡ଼ିଓ ପୋଷ୍ଟ କରିବେ, ଆପଣମାନଙ୍କୁ ଶୀଘ୍ର ନୋଟିଫିକେସନ୍ ଯାଇପାରିବ। ଭିଡ଼ିଓଟି ବହୁତ ଦିନ ହେବ ଷ୍ଟାର୍ଟ କରିନଥିଲି। ଆପଣମାନେ ଆଜିକି ମାନେ ବହୁତ ଦିନ ଗ୍ୟାପ୍ ହେଇଗଲାଣି, ତ ଲଙ୍ଗ୍ ଭିଡ଼ିଓ ମୁଁ କଣ୍ଟିନ୍ୟୁ କରିନଥିଲି। କାରଣ କିଛି ବି ନାହିଁ ଯେ ନାହିଁ ଭ୍ୟୁ ପ୍ରୋବ୍ଲେମ୍ ନାହିଁ କି ସବସ୍କ୍ରାଇବର ପ୍ରୋବ୍ଲେମ୍, କିଛି ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ପକାଉନଥିଲି ନା ଫ୍ୟାମିଲି ସିଚୁଏସନ୍ ପାଇଁ ଭିଡ଼ିଓ ପକାଉନଥିଲି। ଆଜିଠୁ ଲଙ୍ଗ୍ ଭିଡ଼ିଓ କଣ୍ଟିନ୍ୟୁ ଆସିବ। ଆପଣମାନେ ପୂର୍ବ ତୁଳନାରେ ଭଲ ପାଇବା କମେଇ ଦେଇଛନ୍ତି, କିନ୍ତୁ ମୋର ବହୁତ ଆଶା ଆପଣମାନେ ପୂର୍ବ ପରି ଭଲ ପାଇବା ଦେବେ। କାରଣ ୟୁଟ୍ୟୁବରେ ଏମିତି ନିୟମ ଥାଏ ଯେ ବଢ଼େ କମେ ନାହିଁ ଯେ ଖାଲି ସବୁବେଳେ ବଢ଼ୁଥିବ। କମିବା ଦ୍ୱାରା ମନୋବଳ ଭାଙ୍ଗିଯିବ କି ଆଇଦର ଡିମୋଟିଭେଟେଡ଼ ହେବା ପିଲା ମୁଁ ନୁହେଁ କି ଡିମୋଟିଭେଟେଡ଼ ହେଇକି ଭିଡ଼ିଓ ଛାଡ଼ିଦେବି, କିଛି ଛାଡ଼ି ଦେଉଛି ସେଟା କେବେ ନୁହେଁ। ଏମିତି ପକଉଛି, ଯାହା ହେବ ଆପଣମାନେ ଏମିତି ଭଲ ପାଇବା ଦେବେ।
ଶୁଣ, କାହା କଥା ଜମା ନ ଶୁଣ, ନ ଶୁଣ। କଣ କହିବେ, କଣ କହିବେ ଲୋକମାନେ, ମତେ କଣ ଭାବିବେ, ମଲା ପରେ ତମ 11 ଦିନରେ କହିବେ।
ଆପଣମାନେ ଜାଣିଥିବେ, ଏବେ ଆମର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାହାନ୍ତି, ମୋହନ ଚରଣ ମାଝୀ ସାର୍ ହେଇଯାଇଛନ୍ତି। ଆଉ ମୋହନ ଚରଣ ମାଝୀ ସାର୍ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ସେ ପ୍ରଥମେ କେଉଁଝର ଏରିଆରେ ବିଧାୟକ ଥିଲେ। ଆଉ କେଉଁଝର ଏରିଆରେ ଯେହେତୁ ବିଧାୟକ ଥିଲେ, କେଉଁଝର ଏରିଆରେ କିଛିଟା ପଞ୍ଚାୟତରେ ପାଣି ପ୍ରୋବ୍ଲେମ୍ ଥିଲା ବୋଲି ସେ ପୋଲିସ ଷ୍ଟେସନ ଯାଇଥିଲେ କିଛି କମ୍ପ୍ଲେନ୍ କରିବା ପାଇଁ। କିନ୍ତୁ ଆମର ଥାନା ବାବୁ ମହାଶୟ, ସିଏ ତ ଆମର କେଉଁଝର ଏରିଆର ଯେହେତୁ ଥାନା ବାବୁ, ତାଙ୍କ ପାଖକୁ ଯିଏ ବି ବିଧାୟକ କମ୍ପ୍ଲେନ୍ ନିଅନ୍ତୁ କି ଲୋକ, ଯଦି ବିଧାୟକ ଏମିତି ବ୍ୟବହାର କରାଯାଉଛି, ତାହେଲେ ସାଧାରଣ ଲୋକଙ୍କର ଅବସ୍ଥା, ସାଧାରଣ ଜନତାଙ୍କର ଅବସ୍ଥା କ'ଣ ନ ହେଉଥିବ? ଆସନ୍ତୁ ଆମେ ନିଜେ ଶୁଣିବା, ମାନେ ମୋହନ ମାଝୀ ସାର୍ ଆକ୍ଚୁଆଲି ଥାନାକୁ କ'ଣ ପାଇଁ ଯାଇଥିଲେ? ପାଣି ସମସ୍ୟା ନେଇ ଯାଇଥିଲେ ନା କ'ଣ ପାଇଁ ଯାଇଥିଲେ? କାରଣ ଥାନା ସାର୍ ଯେତେବେଳେ ଆଇଆଇସି ତାଙ୍କୁ ଯେତେବେଳେ କହୁଛି ନିୟମ ଭାଙ୍ଗୁଛ, ଆମେ ଟିକେ ମୋହନ ମାଝୀ ସାର୍ଙ୍କ ମୁହଁରୁ ଟିକେ ଶୁଣିବା।
ପର୍ଯ୍ୟନ୍ତ ବିଧାୟକ ଆଉ ଜଣେ ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ ବିଧାୟକ।
ନାହିଁ ଆଜ୍ଞା, ଏମସିସି ର ନିୟମ ନୁହଁ ଇଏ।
ଆପଣ ବିହେଭ ଖରାପ କରୁଛନ୍ତି ମତେ।
ଏମସିସି ର ନିୟମ ନୁହଁ ଇଏ।
ଆପଣ ମତେ ବିହେଭ ଖରାପ କରୁଛନ୍ତି।
ଭାଙ୍ଗୁଛନ୍ତି।
ଆପଣ ମତେ ବିହେଭ ଖରାପ କରୁଛନ୍ତି। ଆପଣ ଥାନାରେ ଥାନାରେ ମତେ ବିହେଭ ଖରାପ କରୁଛନ୍ତି।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
କଣ ଆପଣ କହୁଛନ୍ତି?
ନିୟମ ଭାଙ୍ଗୁଛନ୍ତି ମତେ କୁହନ୍ତୁ।
ଆପଣ କଣ କହୁଛନ୍ତି? ନିୟମ ଖରାପ କଲେ ମତେ କଣ କରିବେ କୁହନ୍ତୁ, କଣ କୁହନ୍ତୁ, କୁହନ୍ତୁ।
ଆପଣ କଣ ପାଇଁ ନିୟମ ଭାଙ୍ଗୁଛନ୍ତି?
ଆରେଷ୍ଟ କରନ୍ତୁ ମତେ ଏଠି।
କହିଦେବୁ।
ଶୁଣନ୍ତୁ, ମୁଁ କଥା ହଉଛି।
କଥା ହୁଅନ୍ତୁ, କଥା ହୁଅନ୍ତୁ।
ରାସ୍ତା କଥା ଆପଣ କଥା ଟେନସନ করে ଲୋକଙ୍କ ସମସ୍ୟା ସମାଧାନ ଆପଣ ଥାନାରେ କରିବେ?
କୋଉଠି କଣ ହୁଏ?
ବାବୁରୁ ଏତେ
କୋଉଠି ହୁଏ ଆଜ୍ଞା? ଲୋକଙ୍କ ସମାଧାନ କୋଉଠି ହୁଏ?
ଆରେ, ପାଣିଟା ଆସିବ କଣ? ପାଣିଟା ଆପଣ ଆଣିଦେବେ?
ଲୋକଙ୍କ ସମାଧାନ କୋଉଠି ହୁଏ ସମସ୍ୟା?
ଆପଣ ରାଜନୀତି କରୁଛନ୍ତି ଏଠି।
କଥା କୁହନ୍ତୁ।
ଆପଣ ରାଜନୀତି କରୁଛନ୍ତି ଏଠି। ପାଣି ପାଣିଟା ବି ଆପଣ ଆଣିଦେବେ କି ପାଣିଟା?
ମୁଁ ରାଜନୀତି କରୁଛି।
ଥାନା ବାବୁ ମହାଶୟ ଆମର କହୁଛନ୍ତି କ'ଣ ନା ମୋହନ ମାଝୀ ସାର୍ ଆମର ନିୟମ ଭାଙ୍ଗୁଛନ୍ତି। ମୋହନ ମାଝୀ ସାର୍ ଯଦି ନିୟମ ଭାଙ୍ଗୁଛନ୍ତି, ତାହେଲେ ମୋହନ ମାଝୀ ସାର୍ ତ ବିଧାୟକ ହିସାବରେ କମ୍ପ୍ଲେନ୍ ନେଇକି ଯାଇଥିଲେ। ମୋହନ ମାଝୀ ସାର୍ କ'ଣ ତମକୁ କହୁଥିଲେ ପାଣି ସମାଧାନ କରେ? ତମକୁ ଶୁଣିବା ପାଇଁ କହୁଥିଲେ? ତମେ ଥାନା ହେଇଯାଇଛି ଥୋଡ଼ି ନା ସମାଧାନ କରିବ କ'ଣ? ପାଣି ତମେ ଯିବ ଦବ ଯୋଗେଇବା ଲାଗି? ପାଣି ଲୋକ ଯୋଗେଇବା ଲାଗି ତମେ ଦବନି। ଆଉ ଥାନା ବାବୁ ଆଜି ଆପଣମାନେ ନିଜେ ଦେଖନ୍ତୁ, ଥାନା ବାବୁ କେମିତି ଅଶ୍ଳୀଳ ବ୍ୟବହାର କରୁଛନ୍ତି। ଆଜି ଏଇ ବ୍ୟବହାରଟା ଆପଣମାନେ ନିଜେ କୁହନ୍ତୁ, ଏଇ ବ୍ୟବହାରଟା କେତେ ଦୂର ଠିକ୍ ଥିଲା? ଗୋଟେ ବିଧାୟକ ପ୍ରତି ଏମିତି ବ୍ୟବହାର?
ଠିକ।
ଡକା ହେଇଛି, ସେ ଆସିକି
ଡକା ହେଇଛି, ମୁଁ ନିଜେ ଫୋନ କଲି, ଡକା ହେଇଛି। ମତେ ଲୋକମାନେ ଡାକିଲେ, ମୁଁ ନିଜେ ଆସିଛି ଫୋନକୁ। ଏଇ ଲୋକମାନେ ଆସିଛନ୍ତି ସମସ୍ତେ।
ଆପଣମାନେ ବି ଥରେ ଭାବନ୍ତୁ, ବିଜେଡ଼ି ଯଦି 24 ବର୍ଷ ଶାସନ କଲା, 24 ବର୍ଷ ଶାସନ ଭିତରେ ଲୋକଙ୍କର ବହୁତ ଏରିଆରେ, ବହୁତ ପଞ୍ଚାୟତ ମାନଙ୍କରେ ବି ପାଣି ସୁବିଧା ନାହିଁ, ବହୁତ ଗାଁ ମାନଙ୍କରେ ଲାଇନ୍ ସୁବିଧା ଦିଆହେଇନି। 24 ବର୍ଷ ଶାସନ କଲେଣି, କିନ୍ତୁ ନବୀନ ବାବୁ ଆମର 24 ବର୍ଷ ଶାସନ ଭିତରେ କିଛିଟା ଚେଲା ଚାମୁଣ୍ଡାଙ୍କୁ ଯେମିତି ରଖିଥିଲେ, ସେମିତି କିଛିଟା ଗଭର୍ଣ୍ଣମେଣ୍ଟ ଚାକିରି ଯିଏ ବି କରିଥିଲେ, ତାଙ୍କ ଚେର ଟିକେ ଅଧିକା ଲାଗିଯାଇଥିଲା। କାରଣ ଚେର ଅଧିକା ନ ଲାଗିଥିଲେ ଏମିତି ଦୁର୍ବ୍ୟବହାର କରିନଥାନ୍ତେ। କାରଣ ବ୍ୟବହାର ଏମିତି କରୁଛନ୍ତି, ସେ ଯେମିତି ଭାବୁଛନ୍ତି ଯେ ମାନେ ତାଙ୍କ ବୋପା ଧନ, ବୋପା ସମ୍ପତ୍ତି ନ ହେଇଥିଲେ ଏମିତି କଥା କହିବେନି। କାରଣ ଗୋଟେ ଥାନା ଆଇଆଇସି ଯେତେବେଳେ ଯାଏ ଖରାପ ବ୍ୟବହାର କରୁଛନ୍ତି ଗୋଟେ ବିଧାୟକ ଜଣକୁ, କାରଣ ତାଙ୍କର ଅଧିକାର ଅଛି, କାରଣ ସେ ତ ମନକୁ ଯାଇନଥିଲେ, କାରଣ ତାଙ୍କୁ ଗାଁ ଲୋକ କମ୍ପ୍ଲେନ୍ କରିଥିଲେ ବୋଲି ସେ ଥାନାକୁ ଯାଇଥିଲେ।
କିନ୍ତୁ ଏ ସମୟରେ କୌଣସି ରାଜନୀତିକ ଲୋକ ପଶିବେ
ରାଜନୀତି ଲୋକ ସବୁଠି ଆସିପାରିବେ। ମୁଁ ରାଜନୀତି ଆସିନି, ଲୋକ ପାଣି ପାଇଁ ଆସିଛି ମୁଁ ଏଠି।
24 ବର୍ଷ ଏଇଭଳି ଶାସନ ହେଲାଣି, 24 ବର୍ଷରେ ଏଇଭଳିଆ କେତେଟା ମହାଶୟଙ୍କର ଚେର ଲାଗିଯାଇଛି। କାରଣ ଇଏ ଗୋଟେ ନୁହଁ, ଏମିତି କେତେଟା ଅଛନ୍ତି, କେତେଟା ଚାକିରିଆ, ଗଭର୍ଣ୍ଣମେଣ୍ଟ ଚାକିରିଆ ଅଛନ୍ତି, ତାଙ୍କ ଚେର ଲାଗିଗଲାଣି। କାରଣ ଏରା ବିଜୁ ଜନତା ଦଳର ଚଟା ଦଳ ଥିଲେ। କାରଣ ଭୁଲକୁ ଠିକ୍ କହୁଥିଲେ, ଠିକ୍କୁ ଭୁଲ କହୁଥିଲେ। କିଛିଟା ବେକାରିଆ ଲୋକ ଅନ୍ଧଭକ୍ତ ଅଛନ୍ତି, ଯେଉଁଟାକୁ ସମର୍ଥ କରୁଛନ୍ତି। ଆଜି ବି ମୋହନ ମାଝୀ ସାର୍ଙ୍କୁ କିଛି ଲୋକ ଆକ୍ସେପ୍ଟ କରିପାରୁନାହାନ୍ତି। କ'ଣ ନା ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର, ସେ କଳା ଦେଖିବାକୁ, ହିନ୍ଦୀ କହିପାରୁନାହାନ୍ତି। ଆପଣମାନଙ୍କୁ କ'ଣ କୁହାଯିବ? ଆପଣମାନେ ହେଉଛନ୍ତି ଏମିତି ବିଜୁ ଜନତା ଦଳର ଏମିତି ଚଟା ଦଳ ହେଇକି ଆପଣମାନେ ପାଣ୍ଡୁ ଯେତେବେଳେ ଆସିକି କହୁଥିଲେ, ସେମାନେ ଯେତେବେଳେ ଓଡ଼ିଆ କହିପାରୁନଥିଲେ, ସେମାନଙ୍କୁ ଯେତେବେଳେ ଆପଣମାନେ 24 ବର୍ଷ ଶାସନ କରିବାକୁ ସମୟ ଦେଲେ, ସେ ହିନ୍ଦୀ କହିପାରୁନାହାନ୍ତି। ହିନ୍ଦୀ ନୁହଁ, ଓଡ଼ିଆ ତ ଆମ ମାତୃଭାଷା, ଓଡ଼ିଆ ତ ସେ କହିପାରୁ
ଆମ କେନ୍ଦୁଝର ସଦର ବିଧାନସଭା କ୍ଷେତ୍ରର ଯେଉଁ ଆମର ରାଇସୁଆଁ ଗ୍ରାମ ପଞ୍ଚାୟତ ଆଉ ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଦୁଇଟି ଗୋଟେ ଜାଗାରେ ଅଛି। ତ ଗୋପୀନାଥପୁର ଗ୍ରାମ ପଞ୍ଚାୟତର ମା ଭଉଣୀମାନେ ତାଙ୍କର ପାଣି ସମସ୍ୟାକୁ ନେଇକରି NH 20କୁ, NH 20କୁ ସେ ରାସ୍ତା ଅବରୋଧ କରିଥିଲେ ଏବଂ ମୋତେ ବି ସେମାନେ ସୂଚନା ଦେଲେ ଯେ ଆପଣ ଆସନ୍ତୁ ଆଉ ଆମର ପାଣି ବ୍ୟବସ୍ଥା କରନ୍ତୁ ଏବଂ ଅଫିସରକୁ ଫୋନ୍ କରନ୍ତୁ ବୋଲି। ଏବଂ ଯେହେତୁ ରାସ୍ତା ଅବରୋଧ କରିଥିଲେ, ମୁଁ ତୁରନ୍ତ ଖବର ପାଇଲା ପରେ ମୁଁ କେଉଁଝରରୁ ଆସିଲି ଏବଂ ସେମାନଙ୍କୁ କଥା ଶୁଣିଲି ଏବଂ ସଙ୍ଗେ ସଙ୍ଗେ କହିଲି, ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାକୁଛି RWSSର, ଏବଂ ସେ ତାଙ୍କର ପ୍ରତିଶ୍ରୁତି ଦେବେ, ତୁରନ୍ତ ତାର କାମ ହେବ, କିନ୍ତୁ ରାସ୍ତା ଆପଣ ଅବରୋଧ କରନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଏ କଥା ହେଲା ପରେ ମହିଳାମାନେ ତାଙ୍କର ଆମକୁ ଆଗେ ଲେଖିକି ପ୍ରତିଶ୍ରୁତି ଦେଲା ପରେ ଯାଇକି ଆମେ ଛାଡ଼ିବୁ କହିଲେ। ଇଏ ଗୋଟିଏ ପାର୍ଟ। ଏବଂ ଯେହେତୁ ମାଆମାନଙ୍କର ସମସ୍ୟା ଅଛି, ମୁଁ ବିଧାୟକ ଅଛି ଏବଂ ମୋତେ ଡାକିଲେ, ମୁଁ ଆସିଲି ଏବଂ ସେଇ ଅନୁସାରେ ରାସ୍ତା ବି ଧୀରେ ଧୀରେ ତାକୁ ଛଡ଼ାଗଲା। ଏବଂ ଆଇଆଇସି ଡାକିଲେ, ଥାନାରେ ସେମାନଙ୍କୁ ଡାକିକିରି କୁଆଡ଼େ ସିଏ ସମାଧାନ କରିଦେବେ। ଆଇଆଇସି ଜଣେ କ'ଣ ଗଭର୍ଣ୍ଣର କି ଯେ ସିଏ ସମାଧାନ କରିଦେବ, ପାଣି କେମିତି ଆସିବ? ଆଇଆଇସିର କାମ ହେଲା ଆଇନ ଶୃଙ୍ଖଳାକୁ ନିୟନ୍ତ୍ରିତ କରିବା, ତାର କାମ ନୁହଁ ଏଠି ଯେ ସିଏ ପାଣି ଯୋଗାଇ ଦେବା କଥା। ସେଥିପାଇଁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଡକା ହେଇଥିଲା। ସିଏ ଏଠି ଆସିକରି ଯେତେବେଳେ ପହଞ୍ଚିଲେ, ମୁଁ ଥାନାକୁ ମଧ୍ୟ ଆସିଲି, ସମସ୍ତଙ୍କୁ ଯେତେବେଳେ ଡାକିଲେ, ମୋତେ ବି ଗାଁ ମା ମାନେ ଡାକିଲେ, ମୁଁ ଏଠି ବସିଛି। ଏଠି ଥାନା ବାଲା ତରଫରୁ କେହି ତ ମୋତେ ଟିକେ ବ୍ୟବହାର ଦେଲେନି ବସନ୍ତୁ ବୋଲି ବି। ଏବଂ ଲାଷ୍ଟ ଆଇଆଇସି କହୁଛନ୍ତି, ଆପଣ କୁଆଡ଼େ ଆସିଲେ ଏଠି, ଆପଣ ଜାଣିନାହାନ୍ତି କି ଏଟା MCC ଲାଗୁ ହେଇଛି? ମୁଁ କହିଲି, ଆରେ ମୁଁ ବିଧାୟକ ଜଣେ, MCC code ଲାଗୁ ଯାଉ, ମୁଁ କ'ଣ ଏଠି ଭୋଟ ମାଗିବା ପାଇଁ ଆସିଛି କି? ଏ କଥା କହିବାରୁ ଆଇଆଇସି ମୋତେ ମିସବିହେଭ୍ କଲେ, କହିଲେ ଆପଣ ଏଠୁ ବାହାରି ଯାଆନ୍ତୁ, ଆପଣ ଗେଟ୍ ଆଉଟ୍, ଆପଣଙ୍କୁ କିଏ କହିଲା ଏଠି ଆସିବା ପାଇଁ, ଆପଣ ଯଦି ନ ଆସିବେ ତାହେଲେ ମୁଁ ଏଠି ଆକ୍ସନ୍ ନେବି। ଯେତେବେଳେ ସେ ଏକଥା କହିଲେ, ତାହେଲେ ଆପଣ ଯାହା ଆକ୍ସନ୍ ନେବା କଥା ନିଅନ୍ତୁ, ଜଣେ ବିଧାୟକ ସିଏ ଆସିବ, ଲୋକଙ୍କର ସମସ୍ୟା ନେଇକରି ମୁଁ ଆସିବି ନାହିଁ ଏଠି। ଏଣୁକରି ଏଠି ଆଇଆଇସି ଯେଉଁ ତ୍ରିନାଥ ସେଠି ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଠି ବିଜୁ ଜନତା ଦଳର କାମ କରୁଛନ୍ତି। ଆଉ ସେଇଥିପାଇଁ ମୁଁ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଥିବା କାରଣରୁ ସେ ମୋତେ ମିସବିହେଭ୍ କରିବା ପାଇଁ ମଧ୍ୟ ପଛେଇଲେ ନାହିଁ। ମୁଁ ଏସ୍ପି, କଲେକ୍ଟର ଏବଂ ଆମର ବଡ଼ ଭାଇ ଅନନ୍ତ ନାୟକ ସମସ୍ତଙ୍କୁ ମେସେଜ ଦେଇଛି ଯେ ମୁଁ ଧାରଣାରେ ବସିଛି, ଯେପର୍ଯ୍ୟନ୍ତ ଆଇଆଇସି ଏଠୁ ନ ହଟିବେ ଏ ରାଇସୁଆଁ ଥାନାରୁ, ସେ ପର୍ଯ୍ୟନ୍ତ ମୁଁ ଏଠି ଧାରଣାରେ ମୁଁ ହଟିବିନି।
ମାନେ ଯୋଉଠି ଥାନା ବାବୁ ବିଧାୟକଙ୍କୁ ଖରାପ ବ୍ୟବହାର କରୁଛନ୍ତି, ଗେଟ୍ ଆଉଟ୍ ବୋଲି କହି ବାହାର କରିଦେଉଛନ୍ତି, ସିଏ ଯାଇକି ରୋଡ଼ରେ ବସୁଛନ୍ତି, ତ ସେଠି ଭାବ ସାଧାରଣ ଜନତାଙ୍କ ଅବସ୍ଥା ପରିସ୍ଥିତି କ'ଣ ହେଉଥିବ। ସାଧାରଣ ଜନତା ମାନେ ତ ଗେଟ୍ରେ ଏଣ୍ଟ୍ରି କରିପାରିବେନି। ତାହେଲେ ଆପଣମାନେ ଏଇଥିରୁ ବିଚାର କରନ୍ତୁ, ଯୋଉଠି ଥାନା ବାବୁ ଖରାପ ବ୍ୟବହାର କରିବା ସତ୍ତ୍ୱେ ସେ ଯାଇ ରୋଡ଼ରେ ବି ବସୁଥିଲେ, ଲୋକମାନଙ୍କ ସହ ନେଇ ଲୋକମାନଙ୍କ କମ୍ପ୍ଲେନ୍ ନେଇକି ବି ଯାଇଥିଲେ, ଆଜି ସିଏ ମୁଖ୍ୟମନ୍ତ୍ରୀ କିଛି ଭୁଲ ହେଇଛନ୍ତି। ଯେଉଁ ଲୋକ ଲୋକମାନଙ୍କର କିଛି ପାଣି ସମସ୍ୟା ପାଇଁ ବି ସାମ୍ନାକୁ ଆଗେଇ ଆସୁଛନ୍ତି, ସେ ଲୋକ ଆମ ଓଡ଼ିଶାରେ ବି ବହୁତ ଲୋକଙ୍କର ଦୁଃଖୀ ଦରିଦ୍ରଙ୍କ ଦୁଃଖ ଶୁଣିବେ ବୋଲି ମୋର ଆଶା।